ଅସୁସ୍ଥ ହୋଇ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହେଲେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା। ଛାତିରେ କଷ୍ଟ ଅନୁଭବ ଓ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ପାଇଁ ହେଲେ ଭର୍ତ୍ତି। ଆଜିଠୁ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନରେ ଆରମ୍ଭ ହୋଇଛି ପାଠପଢ଼ା। କୋଭିଡ ଗାଇଡଲାଇନରେ ଚାଲିଛି ପାଠପଢ଼ା। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା। ଏପ୍ରିଲ 1ରୁ ଆରମ୍ଭ ହେବାକୁ ଥିବା ହରିଦ୍ୱାର ମହାକୁମ୍ଭ ମେଳା ଏଥର 30 ଦିନ। କୋଭିଡ କଟକଣା ଭିତରେ କୁମ୍ଭମେଳା ଚାଲିବା ନେଇ ହୋଇଛି ନିଷ୍ପତ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ପୁଡୁଚେରୀରେ ରାଜନୈତିକ ସଙ୍କଟ, ସଂଖ୍ୟା ଗରିଷ୍ଠତା ହରାଇଲା କଂଗ୍ରେସ। ଏପଟେ ଉପରାଜ୍ୟପାଳ ପଦରୁ ହଟିଲେ କିରଣ ବେଦୀ। ବ୍ରାଜିଲ ଓ ଦକ୍ଷିଣ ଆଫ୍ରିକାରୁ ବେଙ୍ଗାଲୁରୁ ଫେରୁଥିବା ଯାତ୍ରୀଙ୍କ ପାଇଁ ଗାଇଡଲାଇନ ଜାରି। ବିମାନ ବନ୍ଦରରେ କୋଭିଡ ପରୀକ୍ଷା ଓ 14 ଦିନିଆ କ୍ୱାରେଣ୍ଟାଇନ ବାଧ୍ୟତାମୂଳକ। ଦିଲ୍ଲୀରେ କୃଷକଙ୍କ ଟ୍ରାକ୍ଟର ରାଲି ହିଂସାକାଣ୍ଡ ମାମଲାରେ ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଗିରଫ। ଅଭିଯୁକ୍ତଙ୍କ ନାମ ମନଦୀପ ସିଂ। ହସ୍ପିଟାଲରେ ଭର୍ତ୍ତି ହେଲେ ଆଶାରାମ ବାପୁ। ରାଜସ୍ଥାନର ଯୋଧପୁର ଜେଲରେ ଅଚାନକ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଯୋଧପୁର ସ୍ଥିତ ମହାତ୍ମା ଗାନ୍ଧୀ ହସ୍ପିଟାଲରେ ଭର୍ତ୍ତି। କ୍ଷମାମାଗିଲେଅଷ୍ଟ୍ରେଲିଆପ୍ରଧାନମନ୍ତ୍ରୀସ୍କଟ୍‌ମୋରିସନ୍। ପାର୍ଲାମେଣ୍ଟରେ କାର୍ଯ୍ୟରତ ଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତାଙ୍କୁ ମାଗିଲେ କ୍ଷମା। ଆସନ୍ତା 24ରୁ ଅହମ୍ମଦାବାଦଠାରେ ହେବାକୁ ଥିବା ତୃତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଇଂଲଣ୍ଡ କଲା ଦଳ ଘୋଷଣା। ଦଳରେ ସାମାନ୍ୟ କିଛିଟା ପରିବର୍ତ୍ତନ ଥିବା ଦେଖିବାକୁ ମିଳିଛି। ମନ୍ଦିରରେ ପୂଜା ପାଇଲେ ସାଉଥ ଅଭିନେତ୍ରୀ ନିଧି ଅଗ୍ରୱାଲ। ନିଧିଙ୍କ ମୂର୍ତ୍ତି ତିଆରି କରି କରାଯାଉଛି ପୂଜାର୍ଚ୍ଚନା। ବହୁ ତାମିଲ ଓ ତେଲୁଗୁ ଫିଲ୍ମରେ କରିଛନ୍ତି ସେ କାମ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ।